Hi guys, welcome my YouTube channel Village Blog. ସକାଳୁ ସକାଳୁ ପୁରା ବର୍ଷା ପୁରା ଜୋରେ ପୁରା ହେଉଛି, ଦେଖିପାରୁଥିବେ। ଏଠି ପୁରା ବର୍ଷା, ଆକାଶ ବାଦଲ ପୁରା କେମିତି ଦେଖାଯାଉଛି। ଆଉ କେତେ ଦିନ ବର୍ଷା ଅଛି କେଜାଣି। ତ ବର୍ଷା ସାଙ୍ଗକୁ ସକାଳୁ ସକାଳୁ ପୁରା ଘରେ ବନେଇ ଦେଇଛନ୍ତି ବରା ସାଙ୍ଗକୁ ଆଳୁ କଷା। ଚାଲ ଖାଇଦେବା, ଟେଷ୍ଟ କରିବା କେମିତି ଲାଗୁଛି। ଚାଲ, ହେଉଛି ଆଳୁ ଦମ। ଟିକେ ହାଲକା ଟିକେ ବିଟ ଲୁଣ ମାରିଦେବା, ଟେଷ୍ଟଟାକୁ ଟିକେ ଜବରଦସ୍ତ କରିବ। ଏଥିରେ ଦିଆହେବ ନା ବରା। ସେତିକି ସେତିକି ମୁଁ ଖାଇସାରେ, ତାପରେ ଦିଆହେବ। ଅଛି ବରା, ହେଉଛି ଆଳୁ କଷା। ଚାଲ ଆକୁ ଟେଷ୍ଟ କରିବା କେମିତି ଲାଗୁଛି କହିବା। ଜବରଦସ୍ତ ଖାଇବା, ପୁରା ଜବରଦସ୍ତ। ସକାଳୁ ସକାଳୁ ଆଗେ ବାଡ଼େଇଦେବା। ତେଣୁ ବର୍ଷା ତ ବାହାରେ ହେଉଛି ଜୋରେ, ତାପରେ କ'ଣ କ'ଣ ଆଜି ପ୍ରୋଗ୍ରାମ୍ ହେଉଛି ଚାଲ। ଜବରଦସ୍ତ ଟେଷ୍ଟ। ବର୍ଷା ହେଲେ ମାନେ ଭାରି ଅସୁବିଧା ହେଉଛି। ବାହାରେ ଏତେ ଜୋର ବର୍ଷା ହେଉଛି, ଖାଲି ରାତିରୁ ବର୍ଷା ଯେ ଅଖାଡ଼ୁଆ ପୁରା ବର୍ଷା। ତା ସାଙ୍ଗକୁ ସକାଳୁ ସକାଳୁ ଘରେ ବନେଇ ଦେଇଥିଲି ବରା ଆଳୁ କଷା, ମୁଁ ଜାଣିନଥିଲି। ଯାହାକୁ ପୁରା ଖାଇବାଟା ପୁରା ଜମିଗଲା। ବର୍ଷା ପାଗକୁ ବରା ଆଳୁ କଷା ପୁରା ଜବରଦସ୍ତ ବୋବାଲ, ଖାଇବାଟା ପୁରା ଟେଷ୍ଟି। ଚାଲ ଯିବା ଧୋଇ ଧାଇ ହେଇକି, ଆଉ କ'ଣ ପ୍ରୋଗ୍ରାମ୍ ଅଛି ଚାଲ ଯିବା, ଟିକେ କାମ ଅଛି, ଏକ୍ସଟ୍ରା କାମ। ଚାଲ।
2 hours later.
ତ ବରା ଆଳୁ କଷା ଖାଇକି ଶୋଇପଡ଼ିଥିଲି। ଆଉ ଚିକେନ୍ ଆଣିଛନ୍ତି ଘରେ, ଚିକେନ୍ କଷା ହେଇଗଲାଣି। ଚାଲ ପଖାଳ ଭାତ ଚିକେନ୍ ଖାଇଦେବା। ଖାଇଦେଲା ପରେ ଘର ଆଡ଼େ ଟିକେ ଯିବା। ଚିକେନ୍। ପାଣି ଟୋପା ଦେଇଦେଲୁ। ଜବରଦସ୍ତ ଟେଷ୍ଟ। ଚିକେନର ହେଉଛି ଆଳୁ। ଆଳୁ ଦେଖିପାରୁଥିବେ କେତେ ବଢ଼ିଆ ସିଝିଛି। ଭାଇ ଧର ଆସିବ, ଭାଇ ଧର। ଚିକେନ ହେଇଛି ତମର ଆଜି?
ବୋଉ ଦେଇଗଲୁ। ଆଉ ଟିକେ ଗଲେ ତତଲା ଭାତ ଖିଆ ହବ ନା ପଖାଳଟା ବାଢ଼ିଦେବା ଆଗ, ଗୋଟେ କାମ ବି ଅଛି। ମାଂସ 2 ପିସ୍ ଦେଲୁ।
ନେବୁ।
ଦେଖିଆ ଏଇଟା କଣଟା ନା ଏଇଟା ଦେଲୁ।
ଏଇଟା ନେବୁ।
ଆଳୁ ପିସ୍ ଗୋଟେ ପିସ୍ ଦେ। ଲେଗ୍ ପିସ୍। ବହୁତ ଦିନ ପରେ ଚିକେନ୍ ହେଇଛି, ହାରାହାରି ମାସେ ପାଖାପାଖି ହେବ। ବାର୍ଡ଼ ଫ୍ଲୁ ଚାଲିଥିଲା, ଘରକୁ ଚିକେନ୍ ଆସୁନଥିଲା। ଖାଇବା ସରିଗଲା, ଜବରଦସ୍ତ ଲଙ୍କା ଖାଇବା। ଚିକେନ୍ ହେଇଥିଲା ଆଜି। ଚାଲ।
A few minutes later.
Finally ଘର ପାଖରେ ଆସିକି ପହଞ୍ଚିଗଲୁ। ଆଉ ଚାଲ ଯିବା, ଦେଖିବା ବାଡ଼ିରେ ଆଉ କ'ଣ କ'ଣ ହେଇଛି ସବୁ ପନିପରିବା। ଚାଲ। ବାପା ବୋଉ ଆଗରୁ ପଳେଇ ଯାଇଛନ୍ତି। ବର୍ଷା ପୁରା କେମିତି ଉଠେଇଛି ସିଆଡ଼େ, ସବୁ ପାହାଡ଼ ଆଡ଼େ ପୁରା ଜୋର ହେଉଛି। ବାଦଲ ସବୁ ଖଣ୍ଡ ଖଣ୍ଡିଆ ବାଦଲ ସବୁ। ଜହ୍ନି ଦେଖିପାରୁଥିବେ, ଏଠି କେତେ ଭେଣ୍ଡି ହେଇଛି, ଏଠି କିଞ୍ଚୁ ଭେଣ୍ଡି ହେଇଛି, ଏଠି କିଞ୍ଚୁ ଭେଣ୍ଡି ହେଇଛି। ବୁଦ୍ଧି ଗୁରା ଯୋଉ ସବୁ ଜଉ ଲାଗିଗଲା ନା। ସେ ନାଲି ଭେଣ୍ଡିଟା ସବୁଠୁ ବଡ଼ ହେଇଛି।
ନାଲିଟା ସେମିତିଆ 9ଟା ଯାଇଛି। ଏ ଅଗଦାଟା ଆଉ ଏଇଟା ହବନି ଦେଖିବୁ।
ଏଇଟା ଆମ ଗଛ ବିଲେ ସେ ବଢିଛି।
ସେଇ ଗଛଟା।
ସେଇ ଗଛ ଭେଣ୍ଡି ମଞ୍ଜି ରଖିଲନି।
ସେଇଗୁଡ଼ା ପା ହେଇ।
ସେଇଟା ଭେଣ୍ଡି ଯାଇଛି।
ହଁ, ସେ ଯେତେଟା ପତର ବାହାରିବ ସେତେଟା ଭେଣ୍ଡି ବି ହେଇ ହେଇକା ଯିବ।
ସେ ଭେଣ୍ଡି ଗଛ।
ହଁ।
8, 9, 9ଟା ଯାଇଛି, 10ଟା।
ଗୋଟାଏ ଗଛରେ 9ଟା ଭେଣ୍ଡି, 12ଟା।
12ଟା ସବୁ।
12ଟା ତୋଳା ହେଇଛି।
କେତେ ମଞ୍ଜି ରଖିଛନ୍ତି।
ଜବର ବାପା ମଞ୍ଜି ଛାଡ଼ି ଦେଇଛନ୍ତି ବା।
ପୁରା ମଞ୍ଜି।
କଥା ଗୁଡ଼ା ଛିଣ୍ଡାନି।
ଏଠି ବୋଉ ଦେଖିଲି, ଏଇ ଜହ୍ନି ଗୁରା ଯିବ ଭାରି, ଏ ଉପରେ ହେଇଛି।
ହଁ, ମୁଁ ଏଇ ଯୋଉଟାକୁ ନା ବାପାଙ୍କୁ କହୁଥିଲି ନେଇଯିବା କହୁଥିଲି।
ଛିଣ୍ଡେଇ ଦିଅ।
ଆଉ କାହିଁ ରଖିବ?
ବାକି ତମେ ତ ତା ଗୋଡ଼ ଭାଙ୍ଗିଦେଲ ସେ ଗଛର।
ଏଇ ଗଛ ଗୁଡ଼ା ନେଲୁ, ଏଇ ଯୋଉ ହେଲାନି ଖରା, ଯୋଉ ଛାଇ।
ଜହ୍ନି।
ଛାଇ ହେଲାନି।
ହଁ।
ସେଇଆ ସେ
ଛାଇ ସକାଶେ।
ଆଉ
ଆଉ ଦୁଇଟା ଭେଣ୍ଡି ଫେଣ୍ଡି ତୋଳି ଦିଅ। ବୁଦ୍ଧି ସତ କଥା, ବୁଦ୍ଧିରେ ଜଉ ହେଇଗଲେ। ଲଙ୍କା ଗଛ ସବୁ ଏପଟେ ହେଇଛି। ଏଇ ଭେଣ୍ଡି ଗୁରା ବହୁତ ତୋଳିଦେଲ, ଏଇ ଭେଣ୍ଡି ଗୁରା ତୋଳିଦେଲ।
ସେଠି ଯୋଡ଼ିଏ ବାହାରିବ।
କାଟି ଦିଅନ୍ତ ନା ଆଉ। ସେ।
ଏଇଟା ମଞ୍ଜି ହେଇଯାଇଛି ବୋଧେ ନା କ'ଣ?
ମଞ୍ଜି, ଏ ଯୋଡ଼ାକ ମଞ୍ଜି ମୁଁ ଜାଣିଛି ଆଉ।
ଏଇଟାକୁ ତୋଳ, ଦେଖିଲ, ଏଇଟା ହବ, ବୁଢ଼ାଳିଆ ଜଣାପଡ଼ୁଛି।
କିଏ ଆଉ ଇଏ ଆଣିଛି କାଟିବାକୁ?
ସେ ଛିଡ଼ିବ।
ଛିଣ୍ଡେଇ ପାରୁନାହାନ୍ତି ବାପା।
ମୁଁ କାଟିବି ର, କେତେରେ ହେଇଗଲା।
କେତେରେ ହେଇଗଲା ସେ?
ହଁ, ହେ କ'ଣ ହବ?
ସାଙ୍ଗ ଗହଳି ନାଶ ଯାଇ।
ଏପଟେ ଗେଣ୍ଡୁ ଗଛ ଲାଗିଛି ସବୁ।
ଶୁଣୁ, ରହିଛି, ମୁଁ ତତେ କହୁଛି, ମୁଁ ଇଏ ଯୋଉ
ପୁରା ଲଗେଇଲ, ଏଇ କରେ କରେ ଲଗେଇଥିଲେ ଭଲ ହେଇଥାନ୍ତା।
ଯେତେବେଳେ ଗୋଟା ଲେୟାର ଲାଗିଲା।
ମୁଁ ଲଗେଇ ଦେଇଥିଲି ଆଉ।
ଗୋଡ଼େ ଇଏ କରୁ, ମାଟି ଗଦା ହବ, ଇଆଡ଼କୁ ଗଦା।
ଲଙ୍କା ଗଛ ବର୍ଷା ଯେଉଁ ହେଉଛି, ଶିଉଳି ଫିଉଳି ପଡ଼ିଯାଉଛି ନା।
ଆଉ କୋଉଥିରେ ଲଙ୍କା କାହିଁ, କୋଉଠି?
ଲଙ୍କା ହେଇନି।
ନେଇ।
ଜହ୍ନିଟା ନେଇଯା, ତୋଳି ଦେ।
ଛିଡ଼ା ଏଇଟା ଭାଙ୍ଗେ।
ଆମର ମୁଁ ଭାଙ୍ଗି ପାରୁନି।
ଗେଣ୍ଡୁ ଗଛ ହବନି।
ଆଉ ବ୍ଲେଡ଼ ପାତ ଆଣିଛ?
ନାଇଁ।
ଏଇଟା ଭାଙ୍ଗୁନି।
ଆଉ ଭାଙ୍ଗିବ ହେଇ ଟିକେ ଆଙ୍ଗୁଳି ଛାଡ଼ିକି କାଟିଦେବୁ।
ହଁ, ଭାଙ୍ଗିଲା, ଆଙ୍ଗୁଳି ଖଣ୍ଡେ ରହିଗଲା।
ରହିଲେ ରହିଲେ।
ଜହ୍ନି ବୁଦ୍ଧି ଯାହା ହେଇଥାନ୍ତା। ସଜନା ଗଛ ଯୋଡ଼ାକ ହେଇଗଲା ଯେ ହେରା ତାଙ୍କୁ ଉପାଡ଼ି ଦେବା।
ନାଇଁ, ଉପୁଡ଼ା।
ହେ, ସେଠି ରହିବନି, ଦେବାଲ ଫେବାଲ ଫଟେଇବ।
ନା, ପୁଣି କଅଁଳୁଛି।
ହଁ।
ପୁଣି ଅନା ହେଇଯାଇଛି, ଧଇଲାଣି, ଅନା ହେଇଯାଇଛି ଏଇ ଫୁଲ।
ଏଇ।
ହେଲା।
ଏସବୁ ଏଇନା ଫଳିବ।
ଆଉ ହଁ।
ନାଇଁ। ଅଣ୍ଡା ଫୁଲ ହେଲାଣି।
ଆକାଶ ପୁରା ବାଦଲ କେମିତି ଦେଖାଯାଉଛି, ଖଣ୍ଡ ଖଣ୍ଡିଆ ବାଦଲ ନା, ଏସବୁ ଉପରିଆ ମେଘ।
ଏଇଟା ନା।
ମେଘ ଭାଙ୍ଗିଗଲା।
ତାରି ଉଞ୍ଚୁରୁ ଦି ରଦା କରିଦେବା ପଥର।
ଦେବାଲ ତା ଉପରେ ଆଉ ଦି ରଦା ଦବା, ଏପଟରେ ଦି ରଦା ଦବା, ତା ଉପରେ ଗୋଟେ ରଦା ଦବା।
ଏକରେ ଦୁଇ ଯିବ, ଏକରେ ଗୋଟାଏ ଯିବ, ଆଉ ଦେଢ଼ିଆଟା ଖଣ୍ଡେ ସାଇଜାକି ଇଏ ଭଳିଆ ଥୋଇଦେବା।
ହଁ। ହଁ।
ଏମିତି ଏମିତି।
ଆସିଥିଲୁ ଆଜି କାମ କ'ଣ ଟିକେ ଘରେ କହିଲି ଟିକେ ବୁଲାବୁଲି କରିବା, ଟିକେ ପନିପରିବା କେମିତି ହେଇଛି। ବୋଉ ଆସିନଥିଲା ବହୁତ ଦିନ ହେଲା, ଦେଖିଲା ଟିକେ ପନିପରିବା କ'ଣ କେମିତି ଫଳିଛି। ଆଉ ୱାରିଂ ଜିନିଷ କ'ଣ ସେଟ୍ କ'ଣ କିଣା ହେବ, ସେଇ ସକାଶେ ଆଜି ଆସିଥିଲୁ। ହେଲା, ଏମିତି ଫିଟିବନି, ସଇଲା, ଥାଉ ଥାଉ, ଚାପିଦେ, ତଳ ଉପରେ ଚାପିଦେ ବାସ୍। କେତେ ପାଣି ହେଇଯାଉଛି ଉପର ସିଡ଼ି ଘର ହେଇନି ବୋଲି। କେତେ ଜୋରେ ମେଘ ହେଇଛି।
ଇଆଡ଼େ ପାଣି କୁଆଡ଼ୁ ଆଉଛି?
ପାଣି।
ପାଣି ସିଆଡ଼େ
ପାଣି।
ବାଗେଇକି ଯା, ତଳକୁ ଅନେଇକି ଯା।
ତୁ ଦେଖିକି ଯା, ତୁ ଯେମିତି ଚାଲୁଛୁ ଗଳି ପଡ଼ିବୁ ଆଗ।
ସିଆଡ଼େ ଇଆଡ଼େ ଅନାନି କୁଆଡ଼େ, ଉପରୁ ଚଢ଼ି ଯାଉନୁ ଗୋଟା ଯାକ, ଚାରିଆଡ଼େ ବୁଲିକି ଆସିବୁ ଭାରି ଗୋଟା ଘେରା।
ହଁ, ଗୋଟା ଘେରା ନା ଦି ଘେରା, ସେଠି କ'ଣ କାମ?
ପୁଟିକ ଭିତରକୁ ଯାନି।
ତୁ ତ ଏଇଠି ଉଠି ପାରୁନୁ। ବର୍ଷା କେତେ ଟାଣେ ସାଡ଼େ ହେଉଛି, ତଥାପି ଟିକେ ଟିକେ ଛାଡ଼ିଲା ଭଳିଆ ବାଦଲ କେମିତି ଦେଖାଯାଉଛି ସବୁ। ବାଦଲ ସବୁ କେମିତି ଦେଖାଯାଉଛି। ସବୁ ଗାଈ ଚରଉଛନ୍ତି। ଧାନ ସବୁ ଦଶହରା ଟାଇମ୍ ସବୁ ଏଇନା ହେଲାଣି, ଧାନ ଏଇନା ବାହାରିବ ଆର ମାସକୁ। କ'ଣ ଛାତ କ'ଣ ଇଏ ସେମିତି ଜଣାପଡ଼ୁଛି, କିଛି ନାହିଁ। ଇଏ କରିଦେଲେ ହେବନି? ହାଁ, ଏଇଗୁଡ଼ା ବାଲକୁନି ଭଳିଆ କରିଦେବା, ଏପଟେ ଇଟା ଉଠେଇଦେବା। କଣ୍ଟା ସିଏ ସବୁ ଇଏ ହେଇଯିବ।
ସେଠି କ'ଣ ବାଲକୁନି କ'ଣ କୁଆଡ଼େ?
ବାଲକୁନି ଏଇଟା ହେଉଛି, ଏଇଟା ଏଇ ଷ୍ଟେପ୍ଟା ଯେଉଁ ପୋଜିସନ୍ ଦେଖୁଛୁ, ଏଇଟା ହେଉଛି ବାଲକୁନି ହେଲା। ଏଇଟା କେଉଁଟା?
ବାରାଣ୍ଡାଟା।
ଏଇଟା ବାରାଣ୍ଡାଟା ବାହାରେ ସିନା ଇଏ, ଏଇଟା ସିଡ଼ି ଘର ଆକ୍ଚୁଆଲି ଏଇଟା ହେଇଯିବ। ଏ ଖଣ୍ଡ, ଏଇଟା ଖଣ୍ଡ ଘର ହେବ, ଏଇଟା ହେବ ବାଲକୁନି।
ଏଇଟା ଉଠେଇଦବ।
ଆମେ ଆମ ନିଜ ବୁଦ୍ଧିରେ ଇଏ କରିବା।
ଏ ବାଡ଼ି ଭଳିଆ ଏଇ ରଡ଼ ଦେଇ।
ରଡ଼ ଦେଇ ତ ଷ୍ଟିଲ୍ ରଡ଼ ଦିଆ ହେଇକି ଇଏ ହେବ।
କୋଉଟା ହବ କେମିତି?
ଏଇଗୁଡ଼ା ସବୁ ଷ୍ଟିଲ୍ ରଡ଼ ଦିଆହେବ ଏ ସାମ୍ନାଟା ଟୋଟାଲି, ସେପଟ ଏପଟ ଦୁଇଟା ଯାକ। ଆଉ ଏ ପୁଟିକଟା ବି ଏମିତି ଦେଇଦେବା ଷ୍ଟିଲ୍ଟା, ଇଟା ଆଉ ଷ୍ଟିଲ୍ ଦେଇକି।
ତିନି ଥାକିଆ ହେଇଛି।
ତିନି ଥାକିଆ କ'ଣ ଖରାପ ହେଇଛି?
ତିନି ଥାକିଆ।
କ'ଣ ଖରାପ ହେଇଛି ତିନି ଥାକିଆ? ଏଇଟା ଗୋଟେ ଡିଜାଇନ୍ ହେବ, କେମିତି ଦେଖାହେଉଛି।
ଏଇରେ ଏଠି ଗୋଟା କ'ଣ ଥିଲା ନା?
ତ ଘର କାମ ଆଉ ଆର ମାସ ଆଡ଼କୁ ଚାଲିବ।
ଯାହା ଲଗେଇଲେ ବି ହବ।
ସବୁ ନାଗିବ, କଣ୍ଟା ଫଣ୍ଟା ବାହାରିଛି, ଇଏ ହେବ। ଏଠି ଗୋଟେ ବାଲକୁନି ଷ୍ଟେପ୍ ବାହାରିବ। ଆଉ ଏଇଗୁଡ଼ା ବାଲକୁନି ହେବ, ଷ୍ଟିଲ୍ ଫିଲ୍ ଲାଗିବ।
ବାଲକୁନି ହବ।
ଏଇ ଏମିତି ପୁରା ବୁଲିବ।
କେଉଁଟା?
ଏମିତି ବୁଲିବ।
ଏଇଟା ପୁରା ମାନେ କ'ଣ କହିଲୁ, ତିନି ଟାଇପ୍ର ଏମିତି ହେବ ଆଗଟା ଟୋଟାଲି ସେଟ୍ଟା ଏପଟୁ ପୁରା ସେ ଯାକେ।
ରଡ଼ ଦିଆହବ ନା ଇଟା ଦେଇଦେବା?
ଇଟା ଦିଆହେବ, ଷ୍ଟିଲ୍ ପାଇପ୍ ଦିଆହେବ ସବୁ। ପୁରା ସେ ମୁଣ୍ଡ ଯାକେ, ପୁରା ସେ ମୁଣ୍ଡ ଯାକେ।
ଆସ।
ଚାଲ ଭାଇ, ବର୍ଷା ପାହାଡ଼ ଗୁଡ଼ା ସବୁ କେମିତି ଦେଖାଯାଉଛି। ଚାଲ। ବିମ୍ ଗୁରା ବଡ଼ କହୁଛି, ବିମ୍ ହେଇଯାଇଛି ବଡ଼ ବୋଲି।
ଗୋଟାଏ କଥା।
ବିମ୍ ଗୁରା କହୁଛି ବଡ଼ ହେଇଯାଇଛି।
ଆରେ ଆରେ।
ଚାଖେଣ୍ଡି।
ଦି ଚାକା।
ଦି ଚାଖେଣ୍ଡି 3 ଆଙ୍ଗୁଳ, 2 ଚାଖେଣ୍ଡି 3 ଆଙ୍ଗୁଳ ଆମ ବିମ୍ ଖାଲି ପଡ଼ିଛି। କେତେ ଟଙ୍କା ଖର୍ଚ୍ଚ ହେଇଛି ଛାତରେ ଖାଲି ବା ପଳେଇଲା 3,10,000 ଟଙ୍କା ଖାଲି ଛାତରେ ପଳେଇଲା, ଖାଲି ପଇସା। ରଡ଼ ଆସିବା, ଜିନ୍ଦଲ ରଡ଼, ଜିନ୍ଦଲ ରଡ଼ ଆସିନଥିଲା, ଜିନ୍ଦଲ ରଡ଼ ଆସିଥିଲା। ଇଏ ସବୁ କେମିତା ବିମ୍ ହେଇଛି ଦେଖିପାରୁଥିବେ, କେତେ ବଡ଼ ବଡ଼ ବିମ୍ ସବୁ ହେଇଛି।
ଗୋଟା ଗୋଟା କିଣିକି ଆଣିବା।
ପେଚ। ପେଚ ତ ଆମର କିଣି ଆଣିବା।
ଟୋଟାଲ।
ଏ ଡିଜାଇନ ଭଲ ଡିଜାଇନ ହେଇଛି।
39, ବୁଝିଲୁ, ତିନିଟା ଘଣ୍ଟା ହେଇ।
ଏ ଯେଉଁ କଣ୍ଟା ସବୁ ବାହାରିଛି ଟିକେ ଟିକେ, ସେଠି ଗୋଟା, ଏଠି ଗୋଟା।
ଘରେ ନାଗିନି।
ଘର ଭିତରେ ମୁଁ ଦେଇନି ଟୋଟାଲି। ଏଠି ଫ୍ୟାନ୍ ଲାଗିବ, ଏଇ ଏଠି ଏଇ କଣ୍ଟା ବାହାରିଛି ଯୋଉଟା, ଏଠି ଫ୍ୟାନ୍ ଲାଗିବ। ଆଉ ଫ୍ୟାନ୍ ଚାରିପଟେ ଚାରିଟା ଲାଗିଛି, ଏଠି କଣ୍ଟା ଦିଆହେଇଛି, ଏଠି ସବୁ ଲାଗିବ ଲାଇଟ୍।
ବହୁତ ଏଇ ଜିନିଷଟା ବଢ଼ିଆ ହେଇଛି ଏଇଟା। ସେଇଟା କୋଉ ମାପରେ କ'ଣ ବାହାରିଲା ସାଇଜ?
ଏ ହୁକ ଲାଗିଛି, ଏଠି ଦୋଳି ଲଗା ହବ। ଏପଟେ ସିଡ଼ି ତଳେ ଏଇ ହୁକଟା ଆଉ ଟିକେ ତାଙ୍କୁ କୁହାଯାଇଥିଲା ଇଆଡ଼କୁ ଦେବାକୁ, ଏଇଠିକି ଦେଇଥିଲେ ବେଟର୍ ହେଇଥାନ୍ତା।
ବେଶୀ ଚଉଡ଼ାଟା ଗନ୍ଧିଆ ଦିଶିବ।
କିନ୍ତୁ ବାଦଲ ଦେଖାଯାଉଛି ଦେଖିଲୁ। କଡ଼ା କଡ଼ା ଦିଆହେଇଛି ନା?
ଏଇଠି ଗୋଟିଏ।
ହଁ, ଦିଆହେଇଛି ନା କଡ଼ା। ଦେଖ, ଉଠିଲି ଦେଖିବା କି କଡ଼ା।
ଏଇ ବି ଯୋଉ ଚଢ଼ିବାକୁ।
ହଁ, ଉପରକୁ ଏଇ ପା ଦିଆହେଇଛି, ଆଉ କ'ଣ?
ଏଇଠି ଗୋଡ଼ ପାଇବ?
ହଁ।
ଆଉ ଗୋଟା ନଦ ଦେଲା ବେଳକୁ ପାଇବ?
ଆଉ ଗୋଟେ ନଦ ଦିଆହେଲେ ପାଇବନି ଯେ, ଏଇମାନକେ ଦିଆହବ, ଆରି ଉପରେ ଗୋଟେ ଦିଆହବ କଡ଼ା, ଏଠି ଗୋଟେ ଦିଆହବ କଡ଼ା।
ଯୋଡ଼ା କଡ଼ା ଦିଆ।
କାମ ସରିଲାଣି, ପଳେଇବା ଏବେ ଘରକୁ।
ଆଉ ଗୋଟା ନଦ ଦେଲା ବେଳକୁ।
ବର୍ଷା ପୁରା ଏପଟୁ ପୁରା ଅନ୍ଧାର କରିକି ଉଠେଇଛି।
ଏ କିଏ?
ଦେଖିଲେ ଖଣ୍ଡେ ହବ ନା ସବୁ ଜିନିଷ ମିଶିକି। ମତ ବେଗ ହେଇଗଲା। ଆଉ କାମ ସରିଗଲାଣି, ଯିବା ହାରି ଏବେ ଘରକୁ ଯିବା ହାରି, ଚାଲ।
A few minutes later.
ଏବେ ଜଷ୍ଟ ଆସି ପହଞ୍ଚିଲୁ ଘରେ। ତ ଅଛି, ଇଏ ଅଛି ପୁରୀ, ଇଏ ଅଛି ଆଳୁ ଗୁଣ୍ଟ ତରକାରୀ। ଚାଲ ଟେଷ୍ଟ କରିବା। ରାଗ ହେଇଯାଇଛି ଟିକେ। ତ ଭିଡ଼ିଓଟା ଆଜି ପୁରା ଖାଲି ଖିଆପିଆରେ ଖିଆପିଆରେ ପଳେଇଲା। ଘର କାମ ଆର ମାସଠୁ ହେବ। ଆଉ ଯଦି ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।